ଭାରତୀୟ କ୍ରିକେଟ ଇତିହାସର ଏକ ଦୁଃଖପୂର୍ଣ୍ଣ ଖବର। କିମ୍ବଦନ୍ତୀ କ୍ରିକେଟର ତଥା କୋଚ୍ ଅଂଶୁମାନ ଗାଏକ୍ୱାଡଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ବରୋଦା କ୍ରିକେଟ ଆସୋସିଏସନ ବିସିଏର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଂଶୁମାନ ଗାଏକ୍ୱାଡ ଭାରତୀୟ ଟିମ୍ ପାଇଁ 40ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେହିପରି ସେ 15ଟି ଦିନିକିଆ ମ୍ୟାଚ୍ ଖେଳି 269 ରନ୍ କରିଥିଲେ। 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ଦିନିକିଆ ବିଶ୍ୱକପ୍ ହାତେଇଥିବା ବେଳେ ସେ ସମୟରେ ସେ ଟିମ୍ର ସଦସ୍ୟ ଥିଲେ। ଅଂଶୁମାନ ଗାଏକ୍ୱାଡ ଟିମ୍ ଇଣ୍ଡିଆର କୋଚ୍ ମଧ୍ୟ ରହିଛନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଏବଂ ପୂର୍ବତନ ମହିଳା କ୍ରିକେଟର ଶାନ୍ତି ରଙ୍ଗସ୍ୱାମୀଙ୍କ ସହ କ୍ରିକେଟ ପରାମର୍ଶଦାତା କମିଟି ସଦସ୍ୟ ଭାବରେ ସେ କାର୍ଯ୍ୟ କରିଥିଲେ। ଲଣ୍ଡନର କିଙ୍ଗସ୍ କଲେଜ ହସ୍ପିଟାଲରେ ଚିକିତ୍ସା ପରେ ଗତ ମାସରେ ସେ ଭାରତ ଫେରିଥିଲେ। ଏମିତିକି ତାଙ୍କ ଚିକିତ୍ସା ପାଇଁ କପିଲ ଦେବଙ୍କ ସମେତ ତାଙ୍କର ପୂର୍ବତନ ସାଥୀମାନେ ତାଙ୍କୁ ଆର୍ଥିକ ସହାୟତା ଦେବାକୁ କ୍ରିକେଟ ବୋର୍ଡକୁ ମଧ୍ୟ ନିବେଦନ କରିଥିଲେ। ଏହାପରେ ଚିକିତ୍ସା ପାଇଁ ବିସିସିଆଇ 1 କୋଟି ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲା। 1983ରେ ଦିନିକିଆ ବିଶ୍ୱକପ୍ରେ ଚମ୍ପିଆନ ହୋଇଥିବା ଭାରତୀୟ ଦଳରେ ସେ ଖେଳିଥିଲେ। ତାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।